କୋରେଇ ବିଜେଡିର ଦୁଇ ଟାଣୁଆ ଯୁବନେତା ଦଳ ଛାଡିବା ପରେ ଦଳକୁ ଏକ ଶକ୍ତ ଝଟକା ଲାଗିଛି। ଯୁବନେତା ପ୍ରୀତିରଞ୍ଜନ ସାହୁ ଏବଂ ଆଇନଜୀବୀ ଧନେଶ୍ୱର ବାରିକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତିନି ପିଢ଼ିର ସମ୍ପର୍କକୁ କାଟି ବିଜେଡିଠାରୁ ଅଲଗା ହୋଇଛନ୍ତି ପ୍ରୀତିରଞ୍ଜନ ଓରଫ ଲିପା। ଜଣେ ଯୁବ ସଂଗଠକ ଭାବରେ କୋରେଇ ରାଜନୀତିରେ ତାଙ୍କର ତଥା ତାଙ୍କ ପରିବାରର ରହିଆସିଛି ବହୁତ ଦବଦବା। ତାଙ୍କ ଇସ୍ତଫା ପରେ ଦଳ ଅନେକ କ୍ଷତି ସହିବ ବୋଲି ଆଶଙ୍କା କରାଯାଉଛି। ଚଳିତ ନିର୍ବାଚନ ପାଇଁ କୋରେଇରୁ ସେ ମଧ୍ୟ ବିଧାୟକ ପ୍ରାର୍ଥୀ ରେସ୍ରେ ଥିଲେ। ଆଉ ଶେଷରେ ମା ମାଟି ଆଉ ସ୍ୱାଭିମାନକୁ ସମ୍ମାନ ଜଣାଇ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ତଳଗଡ଼ ପଞ୍ଚାୟତର ଯୁବନେତା ଆଡଭୋକେଟ୍ ଧନେଶ୍ୱର ବାରିକ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ଜଣେ ଭଲ ସଂଗଠକ ଭାବରେ ତାଙ୍କର କୋରେଇ ବିଜେଡିରେ ଥିଲା ଯଥେଷ୍ଟ ପ୍ରଭାବ। ଅତୀତରେ ଦଳର ନିର୍ଦ୍ଦେଶରେ ଜିଲ୍ଲା ପରିଷଦ ଜୋନ୍ ଦାୟିତ୍ୱ ସହ ପଞ୍ଚାୟତ ସ୍ତରୀୟ ଅନେକ ଗୁରୁ ଦାୟିତ୍ୱ ସେ ସଫଳତାର ସହ ନିର୍ବାହ କରିଛନ୍ତି। ହେଲେ ଗତ ପଞ୍ଚାୟତ ନିର୍ବାଚନ ଠାରୁ ତାଙ୍କ ପ୍ରତି ଦଳ ଅବିଚାର କରିବାରୁ ସେ ମଧ୍ୟ ଅସନ୍ତୁଷ୍ଟ ଥିଲେ। ତେବେ ଉଭୟ ନେତାଙ୍କ ବିଜେପିରେ ଯୋଗଦାନ ଆକାଶଙ୍କ ପାଇଁ ଲାଭଦାୟକ ହେବ ବୋଲି ଚର୍ଚ୍ଚା ହେଉଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲ, କୋରେଇ ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକଙ୍କ ଉପସ୍ଥିତିରେ ଉଭୟ ନେତାଙ୍କ ସହ ସେମାନଙ୍କର ସମର୍ଥକମାନେ ବିଜେପିରେ ସାମିଲ ହୋଇଛନ୍ତି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।